ଚାଷୀ ପଞ୍ଜୀକରଣ ସମୟରେ ମିଛ ତଥ୍ୟ ଦେଇଥିବା ଚାଷୀଙ୍କୁ ହେବ କାରଣ ଦର୍ଶାଅ ନୋଟିସ୍। ରବି ଋତୁ ଧାନ ସଂଗ୍ରହ ସମୟରେ ଭୁଲ ତଥ୍ୟ ଦେଇଥିବା ସମସ୍ତ ଚାଷୀଙ୍କୁ ନୋଟିସ୍ ହେବ। 2024-25 ରବି ଧାନ ସଂଗ୍ରହ ସମୟରେ ପ୍ରାୟ 1,81,684 ପ୍ଲଟ୍ ଚିହ୍ନଟ କରାଯାଇଛି, ଯେଉଁଥିରେ କୌଣସି ଚାଷ ହୋଇନଥିବା ସରକାରଙ୍କ ନଜରକୁ ଆସିଛି। ଏହି ଚାଷ ଜମିର ଭୁଲ ତଥ୍ୟ ଦେଇଥିବା ଚାଷୀଙ୍କୁ ନୋଟିସ୍ କରିବେ ସରକାର। ସଠିକ୍ ତଥ୍ୟ ନ ଦେଇପାରିଲେ ଆଗାମୀ ବର୍ଷକ ପାଇଁ ଧାନ ଉତ୍ପାଦନ ପ୍ରକ୍ରିୟାରୁ ଚାଷୀଙ୍କୁ ବାଦ୍ ଦେବାକୁ ନିର୍ଦ୍ଦେଶ ରହିଛି। ଚାଷୀ ପଞ୍ଜୀକରଣ ଯେତେବେଳେ କରିଛନ୍ତି, ସେ ସମୟରେ ମିଛ ତଥ୍ୟ ଦେଇଥିବା ଚାଷୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ରବି ଋତୁ ଧାନ ସଂଗ୍ରହ ସମୟରେ ଭୁଲ ତଥ୍ୟ ଦେଇଥିବା ସମସ୍ତ ଚାଷୀଙ୍କୁ ନୋଟିସ୍ ହେବ। 2024-25 ରବି ଧାନ ସଂଗ୍ରହ ସମୟରେ ପ୍ରାୟ 1,81,684 ପ୍ଲଟ୍ ଚିହ୍ନଟ ହୋଇଛି, ଯେଉଁଥିରେ କୌଣସି ଚାଷ ହୋଇନଥିବା ସରକାରଙ୍କ ନଜରକୁ ଆସିଛି। ଏହି ଚାଷ ଜମିର ଭୁଲ ତଥ୍ୟ ଦେଇଥିବା ଚାଷୀଙ୍କୁ ନୋଟିସ୍ କରିବେ ସରକାର। ସଠିକ୍ ତଥ୍ୟ ନ ଦେଇପାରିଲେ ଆଗାମୀ ବର୍ଷକ ପାଇଁ ଧାନ ଉତ୍ପାଦନ ପ୍ରକ୍ରିୟାରୁ ଚାଷୀଙ୍କୁ ବାଦ୍ ଦେବାକୁ ନିର୍ଦ୍ଦେଶ ରହିଛି। ଯେଉଁପରି ଭାବରେ ରବି ଧାନ ସମୟରେ ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଯଦି ତଥ୍ୟ ଚାଷୀ ନ ଦେଇପାରୁଛନ୍ତି ସଠିକ୍ ତଥ୍ୟ, ଆଗାମୀ ବର୍ଷକ ପାଇଁ ଧାନ ଉତ୍ପାଦନ ପ୍ରକ୍ରିୟାରୁ ସେମାନଙ୍କୁ ବାଦ୍ ରଖିବାକୁ ନିର୍ଦ୍ଦେଶ ରହିଛି। ସାଟେଲାଇଟ୍ ସର୍ଭେରେ ଧରାପଡ଼ିଲା ଚାଷୀଙ୍କର ଏହି ମିଥ୍ୟା ତଥ୍ୟ। କିଛି ଚାଷୀ ଅଛନ୍ତି ଯେଉଁମାନେ କିଛି ବି ଚାଷ କରିନାହାନ୍ତି, କିନ୍ତୁ ସରକାରଙ୍କ ପାଖରେ ଭୁଲ ତଥ୍ୟ ଉପସ୍ଥାପନ କରିଛନ୍ତି। ଧାନ ସଂଗ୍ରହରେ ଚାଷୀଙ୍କର ମିଥ୍ୟା ତଥ୍ୟ ଧରାପଡ଼ିବା ଘଟଣାରେ ବର୍ତ୍ତମାନ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଗାମୀ ସମୟରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦେଇଛନ୍ତି, ଯେମିତି ଭାବରେ ଯଦି ଚାଷୀମାନେ ସଠିକ୍ ତଥ୍ୟ ନ ଦିଅନ୍ତି ତାହେଲେ ସେମାନଙ୍କୁ ବର୍ଷକ ପାଇଁ ଧାନ ଉତ୍ପାଦନ ପ୍ରକ୍ରିୟାରୁ ବାଦ୍ ଦିଆଯିବ। ଏନେଇକି ନିର୍ଦ୍ଦେଶ ରହିଛି। ସାଟେଲାଇଟ୍ ସର୍ଭେରେ ଧରାପଡ଼ିଲା ଚାଷୀଙ୍କ ମିଥ୍ୟା ତଥ୍ୟ। ଏନେଇ ବିଭାଗୀୟ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଯେଉଁ ନିର୍ଦ୍ଦେଶ ରହିଛି ତାକୁ କାର୍ଯ୍ୟାନ୍ୱୟନ କରାଯିବ, ତାକୁ କାର୍ଯ୍ୟକାରୀ କରାଯିବ। ଚାଷୀଙ୍କର ମିଥ୍ୟା ତଥ୍ୟ ଧରାପଡ଼ିବା ଘଟଣାରେ ଯଦି ଚାଷୀମାନେ ସଠିକ୍ ତଥ୍ୟ ନ ଦିଅନ୍ତି ତାହେଲେ ଆଗାମୀ ବର୍ଷ ପାଇଁ ଧାନ ଉତ୍ପାଦନ ପ୍ରକ୍ରିୟାରୁ ଚାଷୀଙ୍କୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ରହିଛି। ସହଯୋଗୀ ଅଜୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଅଜୟ, ସେ କଡ଼ା ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ତରଫରୁ, ପ୍ରକୃତରେ ଘଟଣା କ'ଣ ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଇ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଧାନ କୁଇଣ୍ଟାଲ ପିଛା 31 ଟଙ୍କା ବିକ୍ରି ହେଉଛି, ଅନେକ ସମୟରେ ନକଲି ଚାଷୀ ପଞ୍ଜୀକରଣ କରୁଛନ୍ତି ଧାନ ପାଇଁ କୁହାଯାଉଛି ଏବଂ ବାହାରେ ମଧ୍ୟ ଅନେକ ଚାଷୀ ମଧ୍ୟ ପଶୁଛନ୍ତି, ଏକଥା ମଧ୍ୟ ନିଜେ ମନ୍ତ୍ରୀ ମଧ୍ୟ ମାନିଥିଲେ। ଆଉ ୟାର ଭିତରେ ଦେଖିବେ, ରବି ଋତୁରେ ଯେତେବେଳେ ଧାନ ସଂଗ୍ରହ ମଧ୍ୟ ଚାଲିଥିଲା, ଦେଖିବେ ଉଭୟ ରବି ଖରିଫରେ ମଧ୍ୟ ରାଜ୍ୟ ସରକାର ଚାଷୀଙ୍କଠୁ 31 ଟଙ୍କା କୁଇଣ୍ଟାଲ ପିଛା ଧାନ କିଣୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର ହେଇଛି କି ରବି ସମୟରେ ଯେତେବେଳେ 2024-25 ରବି ଧାନ ସଂଗ୍ରହ ସମୟରେ ଅନେକ ନକଲି ଚାଷୀ ମଧ୍ୟ ପଞ୍ଜୀକରଣ କରିଛନ୍ତି ଏବଂ ପ୍ରାୟ ଦେଖିବେ 1,81,684 ଚାଷୀ ପଞ୍ଜୀକରଣ କରିଛନ୍ତି, ଯେଉଁମାନେ କୌଣସି ଚାଷ କରିନାହାନ୍ତି ଏବଂ ସେମାନେ ମଧ୍ୟ ରେଜିଷ୍ଟର କରିଛନ୍ତି ନିଜକୁ। ଏଇଭଳି ଖବର ମଧ୍ୟ ଯେତେବେଳେ କୃଷି ବିଭାଗ ପାଖରେ ମଧ୍ୟ ପହଞ୍ଚିଥିଲା ଏବଂ ଫୁଡ ସପ୍ଲାଇ ବିଭାଗ ପାଖରେ ମଧ୍ୟ ପହଞ୍ଚିଥିଲା, ସେଇ ଆଧାରରେ ଦେଖିବେ ଫୁଡ ସପ୍ଲାଇ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ପ୍ରଥମେ ଡିପାର୍ଟମେଣ୍ଟ ସଚିବଙ୍କୁ ମଧ୍ୟ ଚିଠି କରାଯାଇଥିଲା ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସୋକଜ ନୋଟିସ ମାଗିବାକୁ। ଏବଂ ଏହାରି ଭିତରେ ପ୍ରଥମ ଚିଠିଟି ହେଇଥିଲା ଆପଣ ଦେଖିବେ ଜୁନ 3 ତାରିଖରେ। ପରବର୍ତ୍ତୀ ମୁହୂର୍ତ୍ତରେ କୋଅପରେସନ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଚିଠିଟି କରାଗଲା, ଯିଏକି ରେଜିଷ୍ଟର କୋଅପରେଟିଭ ସୋସାଇଟିକୁ ମଧ୍ୟ ଚିଠି କରାଗଲା। ଏ ତମାମ କଥାକୁ ମଧ୍ୟ କୁହାଗଲା ଯେ ଫୁଡ ସପ୍ଲାଇ ଡିପାର୍ଟମେଣ୍ଟ ଚିଠି ଆଧାରରେ। ଏବଂ ଗତକାଲି ଦେଖିବେ 28 ତାରିଖରେ ପୁନର୍ବାର ଏକ ଚିଠି ମଧ୍ୟ କରାଯାଇଛି। ଓଡ଼ିଶା ରେଜିଷ୍ଟର କୋଅପରେଟିଭ ସୋସାଇଟି ପକ୍ଷରୁ ମଧ୍ୟ ଚିଠି କରାଯାଇଛି ଯେ ସବୁ ଡେପୁଟି ରେଜିଷ୍ଟର କୋଅପରେଟିଭ ସୋସାଇଟି, ଅର୍ଥାତ୍ ସମସ୍ତଙ୍କୁ ମଧ୍ୟ ଚିଠି ଲେଖିଛି। କୋଅପରେଟିଭ ସୋସାଇଟି ରେଜିଷ୍ଟର ମଧ୍ୟ ସମସ୍ତଙ୍କୁ ଚିଠି ଲେଖିଛନ୍ତି ଯେ ବିଭାଗ ପକ୍ଷରୁ ଏଭଳି ଅବଗତ କରାଯାଇଛି, ତୁରନ୍ତ ଏ ଘଟଣାର ସୋକଜ ନୋଟିସ ମାଗ। ଆଉ ଯଦି ସମସ୍ତ ସଠିକ ତଥ୍ୟ ନ ଦେଇ ପାରୁଛନ୍ତି ତାହେଲେ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ବର୍ଷ ପାଇଁ ମଧ୍ୟ ବାଦ ଦିଆଯିବ, ଏ ପ୍ରକ୍ରିୟାରୁ, ଧାନ କିଣା ପ୍ରକ୍ରିୟାରୁ ମଧ୍ୟ ବାଦ ଦିଆଯିବ। ଏଠି ଗୋଟେ କଥା ସ୍ପଷ୍ଟ, ଯେତେବେଳେ କି ଚାଷୀମାନେ ଚାଷ କରିନାହାନ୍ତି ଏବଂ ପଞ୍ଜୀକରଣ କରିଛନ୍ତି ନିଜକୁ, ଧାନ ବିଲରେ ଚାଷ ହୋଇନି କିନ୍ତୁ ପଞ୍ଜୀକରଣ କରିଛନ୍ତି, ଅର୍ଥାତ୍ ଫଲ୍ସ ଡକୁମେଣ୍ଟ ଦେଇ ସେମାନେ ମଧ୍ୟ ପଞ୍ଜୀକରଣ କରିଛନ୍ତି, ଅର୍ଥାତ୍ ଗୋଟେ ମୁନାଫା ନେବାକୁ। ତେଣୁ ଏଇ ଘଟଣା ଯେତେବେଳେ ବିଭାଗର ହସ୍ତଗତ ହୋଇଥିଲା, ତଥ୍ୟ ହସ୍ତଗତ ହୋଇଥିଲା, ସାଟେଲାଇଟ ଜରିଆରେ ଜାଣିବାକୁ ପାଇଥିଲେ, ତେଣୁ ଆକୁ ନେଇ ମଧ୍ୟ କଡା ଆକ୍ସନ ମଧ୍ୟ ସରକାର ନେବାକୁ ହୁଏତ ଯାଉଛନ୍ତି। ଏବଂ ଏ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରେଜିଷ୍ଟର କୋଅପରେଟିଭ ସୋସାଇଟି ସବୁ ଡେପୁଟି ରେଜିଷ୍ଟର ଚିଠି ଲେଖିଛନ୍ତି ଏବଂ ଏହା ପରବର୍ତ୍ତୀ ପଦକ୍ଷେପ କଣ ହଉଛି, ଆଉ ଚାଷୀମାନେ ଇଏ ସଂକ୍ରାନ୍ତରେ ଯୋଉମାନଙ୍କ ନାଁ ମଧ୍ୟ ଏଥିରେ ଆସିଛି, ସେମାନେ କଣ ୟା ଉପରେ ନୋଟିସ ରିପ୍ଲାଏ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବନ୍ଦିତା।
ନିହାତି ଭାବରେ ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।